କିନ୍ତୁ କେହି ତା କଥା ଶୁଣିଲେନି ବଞ୍ଚିଥିଲା ବେଳେ। ଆଜି ଆଉ ଗୋଟେ ସୁଇସାଇଡ୍ ହବାକୁ ଯାଉଛି। ବସିଛି ଧାରଣା ମୋ ସ୍ୱାମୀଙ୍କ ଘରେ। ମୋତେ କାଲି ରାତିରେ ଆସିକି ମୋ ସାନ ଦିଅର ବି ମଦ ପିଇକି ମୋତେ ମାରିଛି। ମୁଁ is ସାର୍ଙ୍କୁ ଜଣେଇଲି, is sir, ସଦର ଥାନା is କିଛି ଶୁଣୁନି। ମୋତେ ପ୍ଲାନ୍ କରିଛି ସେବାରେ ପୁରେଇବ, ନହେଲେ ନାହିଁ କୋଉ ଆଶ୍ରମରେ କି ରାଞ୍ଚି ପଠେଇବ। ମୋତେ ପ୍ଲାନ୍ କରିକି ମାରିବା ପାଇଁ ପ୍ଲାନ୍ କରୁଛନ୍ତି। ମୋ କଥା କେହି ଶୁଣୁନାହାନ୍ତି। ଏବେ ରିସେଣ୍ଟ ଗୋଟେ ସୁଇସାଇଡ୍ ହେଇଛି, କିନ୍ତୁ କେହି ତା କଥା ଶୁଣିଲେନି ବଞ୍ଚିଥିଲା ବେଳେ। ଆଜି ଆଉ ଗୋଟେ ସୁଇସାଇଡ୍ ହବାକୁ ଯାଉଛି। ମୁଁ ବଞ୍ଚିଛି, କେହି ମୋ କଥା ଶୁଣୁନାହାନ୍ତି। ଆଇଏସ୍ଠୁ ନେଇକି କେହି ବି ଶୁଣୁନାହାନ୍ତି। ଗାଁ ଲୋକ ବି କେହି ମୋତେ ସାହାଯ୍ୟ କରୁନାହାନ୍ତି, ଡରିକି ତାଙ୍କୁ। ମୁଁ ବାସ୍ ଲାଷ୍ଟ, ମୋ ପାଖରେ ଆଉ କିଛି ବାଟ ନାହିଁ, ମୁଁ ସୁଇସାଇଡ୍ କରିଦେବି। ଟ୍ରେନରେ ଯାଇ ମୁଁ ବାସ୍ ଆଉ ପାରୁନି। ସମସ୍ତେ କାଲି ମୋତେ ଦେଖିଛନ୍ତି ଗାଁ ଲୋକ ସେ ବାଡ଼େଇଲା ବେଳେ। ମଦ ପିଇକି ଆସିକି ମୋତେ ବାଡ଼େଇଛି ମୋ ସାନ ଦିଅର। ମୁଁ ମରିବା ପାଇଁ ମୋ ଶାଶୁ ଘର ସମସ୍ତେ ଦାୟୀ, ମାମୁଁ ଶାଶୁ।